4 ଦିନ ଧରି ଭାରତ ପାକିସ୍ତାନ ମୁହାଁମୁହିଁ। ଭାରତୀୟ ସେନାର ଶୌର୍ଯ୍ୟ ଆଗରେ ଆଣ୍ଠେଇଲା ପାକିସ୍ତାନ। ଶେଷରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନେଇ ସହମତି ହୋଇଛି। ତେବେ ପାକିସ୍ତାନ ସହ ଯୁଦ୍ଧ ସ୍ଥିତି ବେଳେ ଭାରତର ଆକ୍ସନର ପ୍ରଭାବ ଦେଶର ରାଜନୀତି ଉପରେ ପଡ଼ିପାରେ। ଆଉ ମାସ କେଇଟା ପରେ ବିହାର ବିଧାନସଭା ନିର୍ବାଚନ ରହିଛି ତ ଆସନ୍ତା ବର୍ଷ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ପରି ରାଜ୍ୟରେ ମତଦାନ ହେବ। ତେବେ ଜନତାଙ୍କ ମନେ ରଖିବା ଶକ୍ତି କମ୍। ବିହାର ନିର୍ବାଚନକୁ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟର ନିର୍ବାଚନ ପାଇଁ ଆହୁରି ପାଖାପାଖି ବର୍ଷେ ସମୟ ରହିଛି। ତେବେ ପ୍ରଶ୍ନ ଉଠୁଛି, ସେ ପର୍ଯ୍ୟନ୍ତ ବିଜେପି କିପରି ମାହୋଲ ବନାଇ ରଖିବ? ନିର୍ବାଚନ ଉପରେ କିଭଳି ପ୍ରଭାବ ପକାଇବ ଅପରେସନ ସିନ୍ଦୁର? କାର୍ଗିଲ ଯୁଦ୍ଧରୁ କେତେ ଲାଭ? 1999 କାର୍ଗିଲ ଯୁଦ୍ଧ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହୋଇଥିଲା। ଭାରତୀୟ ସେନା ପାକିସ୍ତାନ ବିରୋଧରେ ସାହସର ସହ ଯୁଦ୍ଧ ଲଢ଼ିବା ସହ ଶତ୍ରୁ ଦେଶକୁ ହରାଇଥିଲେ। କାର୍ଗିଲ ଯୁଦ୍ଧର ଲାଭ ପାଇଥିଲା ବିଜେପି। ଅଧିକ ସଂଖ୍ୟା ସହ କ୍ଷମତାକୁ ଆସିଥିଲା। 2019ରେ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ରୁ ବି ବିଜେପିକୁ ଫାଇଦା ମିଳିଥିଲା। 2019 ଫେବୃଆରୀ 14ରେ ପୁଲୱାମା ଆକ୍ରମଣ ପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ପାଇଁ ସାରା ଦେଶ ଦାବି କରୁଥିଲା। ଫେବୃଆରୀ 26ରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ। ଏହାର ପ୍ରଭାବ ଏଭଳି ଥିଲା ଯେ ବିରୋଧୀଙ୍କୁ ମାତ୍ ଦେଇ 300ରୁ ଅଧିକ ସିଟ୍ ଦଖଲ କରିଥିଲା ବିଜେପି। ଅପରେସନ ସିନ୍ଦୁର କାହା ସପକ୍ଷରେ ଯିବ ଜନମତ? ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ପ୍ରବଳ ଆକ୍ରୋଶ ଦେଖାଦେଇଥିଲା। ବିରୋଧୀ ଦଳ ମଧ୍ୟ ପ୍ରତିଶୋଧ ଦାବି କରି ସରକାରଙ୍କ ସହ ଠିଆ ହୋଇଥିଲେ। ଭାରତ ଅପରେସନ ସିନ୍ଦୁରରେ ଏହାର ଜବାବ ଦେଇଥିଲା। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣାକୁ ନେଇ ସରକାରଙ୍କ ଭୂମିକାକୁ ପ୍ରଶ୍ନ କରିଛନ୍ତି ବିରୋଧୀ। ଏହାକୁ ନେଇ ଆସନ୍ତା 20ରୁ 30 ତାରିଖ ମଧ୍ୟରେ 15ଟି ରାଜ୍ୟରେ ଜୟ ହିନ୍ଦ ସଭା କରିବାକୁ ଯାଉଛି କଂଗ୍ରେସ। ଏହାଛଡ଼ା ଭାରତ ପାଖରେ ପିଓକେ ନିଜ ଦଖଲକୁ ନେବାକୁ ସୁଯୋଗ ଥିଲା, ହେଲେ ସରକାର ଏହାକୁ ହାତଛଡ଼ା କରିଥିବା ନେଇ ବି ପ୍ରଶ୍ନ ଉଠାଯାଉଛି। ଯଦିଓ ସରକାର ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି, ତେବେ ଏଥିରେ ଜନତା କେତେ ସନ୍ତୁଷ୍ଟ ତାହା ଅସ୍ପଷ୍ଟ। ବିହାର ନିର୍ବାଚନ ଉପରେ କେତେ ପ୍ରଭାବ? ପହଲଗାମରେ ଧର୍ମ ପଚାରି ହତ୍ୟା କରିବାକୁ ନେଇ ହିନ୍ଦୁ ଭୋଟ ଏକାଠି କରିବା ସହ ଜାତୀୟତାବାଦୀ ଭାବନାକୁ ନେଇ ମାହୋଲ ବନାଇ ରଖିପାରେ ବିଜେପି। ତେବେ ବିହାର ନିର୍ବାଚନରେ ଏହାର କିଭଳି ପ୍ରଭାବ ରହିବ, ତାକୁ ନେଇ ପ୍ରଶ୍ନ ରହିଛି। କାରଣ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାରଙ୍କ ଲୋକପ୍ରିୟତା ହ୍ରାସ ପାଇଥିବା ବେଳେ ତାଙ୍କ ଅସୁସ୍ଥତାକୁ ନେଇ ବି ଅନେକ ସମୟରେ ଚର୍ଚ୍ଚା ହୋଇଛି। ଜାତିଭିତ୍ତିକ ଜନଗଣନା ନିଷ୍ପତ୍ତି ନିର୍ବାଚନକୁ ଲକ୍ଷ୍ୟ ରଖି ନିଆଯାଇଥିଲା। ତେବେ ଏହାର ଫଳ କେତେ ମିଳିବ, ତାକୁ ନେଇ ବି ଦ୍ୱନ୍ଦ୍ୱ ରହିଛି। କାରଣ ପୂର୍ବରୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କୁ ଜନଗଣନାରେ ଚିହ୍ନଟ କରାଯାଇଥିଲେ ମଧ୍ୟ ସେମାନେ ସେଭଳି ଫଳ ପାଇନାହାନ୍ତି। ବିହାର ଜନତା ପୂର୍ବରୁ ମଧ୍ୟ ଲୋକସଭା ଓ ବିଧାନସଭାରେ ଭିନ୍ନ ମତଦାନ କରିଛନ୍ତି। ବିହାରରେ ଯଦି ବିଜେପି ପାକିସ୍ତାନ ବିରୋଧୀ ବୟାନବାଜିରୁ ଲାଭ ପାଏ, ତେବେ ସମାନ ଫର୍ମୁଲା ପଶ୍ଚିମବଙ୍ଗରେ ପ୍ରୟୋଗ କରିପାରେ। କାରଣ ସେଠାରେ ମୁର୍ଶିଦାବାଦ ସାମ୍ପ୍ରଦାୟିକ ଉତ୍ତେଜନା ପ୍ରସଙ୍ଗ ରହିଛି। ତେବେ ତାମିଲନାଡୁ ଓ କେରଳ ପରି ଦକ୍ଷିଣ ରାଜ୍ୟରେ ସାମ୍ପ୍ରଦାୟିକତା ସ୍ୱାଦ ଥିବା ଜାତୀୟତାବାଦୀ ଆଭିମୁଖ୍ୟ ସେତେ କାମ ଦେଇନପାରେ। କାରଣ ଦକ୍ଷିଣ ରାଜନୀତିରେ ଆଞ୍ଚଳିକ ପ୍ରସଙ୍ଗର ଗୁରୁତ୍ୱ ଅଧିକ ରହିଆସିଛି।